ସୁପ୍ରଭାତ ପିଲାମାନେ। ଆଜି ଆମେ ତୁମ ସଜାଇ ରଖିବା ସାଇତି ରଖିବା ବିଷୟର ଯେଉଁ ଅବଶିଷ୍ଟ ଅଂଶ ଅଛି, ଆମେ ତାକୁ ପଢ଼ିବା ଆଉ ବୁଝିବା। ସମସ୍ତେ ବହି ଖୋଲିବା ଆଉ ଲକ୍ଷ୍ୟ କରିବା। ସେଦିନ ସ୍କୁଲ ଯିବା ବାଟରେ ଚନ୍ଦନ କହିଲା, ତନ୍ମୟ, ତୁ ତ ତୋ ଜିନିଷ ତକ ସାଇତି କରି ରଖୁନାହୁଁ। ସେଦିନ ସ୍କୁଲ ଯିବା ବାଟରେ ଚନ୍ଦନ କହିଲା, ତନ୍ମୟ, ତୁ ତୋ ଜିନିଷ ତକ ସାଇତି କରି ରଖୁନାହୁଁ କାହିଁକି? ଜିନିଷ ସଜାଇ ରଖିଲେ ଖୋଜିବାକୁ ପଡ଼େ ନାହିଁ। ତନ୍ମୟ କହିଲା, ମୁଁ କ'ଣ ସଜାଡ଼ି କରି ରଖିବି କାହିଁକି? ମୁଁ କ'ଣ ସଜାଡ଼ି କରି ରଖିନାହିଁ କି? ଆମ ଚିନୁ ପରା ସବୁ ଘାଣ୍ଟି ପକାଉଛି। ସେ ତାକୁ କ'ଣ ଉତ୍ତର ଦେଲା? କହିଲା, ମୁଁ କ'ଣ ସଜାଡ଼ି କରି ରଖିନାହିଁ କି? ଆମ ଚିନୁ ପରା ସବୁ ଘାଣ୍ଟି ପକାଉଛି। ଚନ୍ଦନ ତାକୁ ବୁଝାଇଲା, ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ଆମ ଶ୍ରେଣୀ ଶିକ୍ଷକ ଦିନେ ଶ୍ରେଣୀରେ ଆମକୁ କହିଲେ, ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ, ଏହା ଗୋଟିଏ ଭାରି ଭଲ ଗୁଣ। ପ୍ରତିଦିନ ଏଥିପ୍ରତି ସାମାନ୍ୟ ଧ୍ୟାନ ଦେଲେ ଏହା ଅଭ୍ୟାସରେ ପଡ଼ିଯାଏ। ଏସବୁ ବୁଝାଇବାକୁ ଯାଇ ଗୁରୁଜୀ ଦିନେ ଆମକୁ କେତୋଟି ସତ ଘଟଣା କହିଲେ। ଚନ୍ଦନ ତାକୁ କ'ଣ ବୁଝାଇଲା? କହିଲା, ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ କ'ଣ କରନ୍ତି? ଅନ୍ୟ ଉପରେ ସବୁବେଳେ ଦୋଷ ଲଦି ଦିଅନ୍ତି। ଆମ ଶ୍ରେଣୀ ଶିକ୍ଷକ ଦିନେ ଆମ ଶ୍ରେଣୀରେ କହୁଥିଲେ ଯେ ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ, ଏହା ଗୋଟିଏ ଭାରି ଭଲ ଗୁଣ। ପ୍ରତିଦିନ ଏଥିପ୍ରତି ସାମାନ୍ୟ ଟିକେ ଧ୍ୟାନ ଦେଲେ କ'ଣ ହୁଏ? ଏହା ଅଭ୍ୟାସରେ ପରିଣତ ହୋଇଯାଏ। ଅର୍ଥାତ୍ ତମେ ଯଦି ପ୍ରତ୍ୟେକ ଦିନ କ'ଣ କରିବ, ନିଜ ଜିନିଷକୁ ନିଜେ ସଜାଡ଼ିବା ଅଭ୍ୟାସ କରିବ, ତାହେଲେ ଏଟା ତମର କ'ଣ ଗୋଟେ ଭଲ ଗୁଣରେ ସେଟା ପରିଣତ ହେବ ଆଉ ତମକୁ କୌଣସି ଜିନିଷ ଖୋଜିକି ପାଇବାରେ କଷ୍ଟ ହେବ ନାହିଁ। ଏସବୁ ବୁଝାଇଯାଇ ଗୁରୁଜୀ ଦିନେ ଆମକୁ ଗୋଟେ କେତୋଟି ସତ ଘଟଣା କହିଥିଲେ। ସେଇ ସତ ଘଟଣାଟି କ'ଣ ନା, ଥରେ ଜଣେ ଭଦ୍ରଲୋକ ରେଳଗାଡ଼ିରେ ଯାଉଥିଲେ। ଟିଟି ଆସି ତାଙ୍କୁ ଟିକେଟ୍ ମାଗିଲେ। ଟିଟି କିଏ ନା, ରେଳଗାଡ଼ିରେ ଯାଉଥିବା ଯାତ୍ରୀମାନଙ୍କର ସେ ଟିକେଟ୍ ଯାଞ୍ଚ କରନ୍ତି, ଅର୍ଥାତ୍ ଲୋକମାନେ ଠିକ୍ ସେ ଟିକେଟ୍ କରିକି ଯାଇଛନ୍ତି କି ନାହିଁ, ସେ ତାକୁ ଯାଞ୍ଚ କରନ୍ତି। ସେ ହେଉଛନ୍ତି ଟିଟି। ଟିଟି ଆସି ତାଙ୍କୁ ଟିକେଟ୍ ମାଗିଲେ। ଭଦ୍ରଲୋକ ତାଙ୍କ ପକେଟ୍, ଡାଏରୀ, ବ୍ୟାଗ୍ ସବୁଠା ଖୋଜିଗଲେ। ହେଲା କି? ସେ ଭଦ୍ରଲୋକ ଜଣକ କ'ଣ କଲେ? ସେ ଯେତେବେଳେ ଟିଟି ତାଙ୍କୁ ଆସିକି କ'ଣ କଲା, ଟିକେଟ୍ ମାଗିଲା, ସେ ଭଦ୍ରଲୋକ କ'ଣ କଲେ? ତାଙ୍କ ପକେଟରେ ଯେଉଁ ଡାଏରୀ ଥିବା ଡାଏରୀ, ବ୍ୟାଗ୍ ସବୁଠିକୁ କ'ଣ କଲେ? ସେ ଖୋଜିଗଲେ, କିନ୍ତୁ ଟିକେଟ୍ ପାଇଲେ ନାହିଁ। ସେ ଟିକେଟ୍ କରିଛନ୍ତି ବୋଲି ଯେତେ କହିଲେ ମଧ୍ୟ ଟିଟି ବିଶ୍ୱାସ କରିବାକୁ ନାରାଜ। ସେ ଯେତେ ସେ ଟିଟିକୁ ବୁଝେଇଲେ କ'ଣ ଯେ ମୁଁ ଟିକେଟ୍ କରିଛି, କିନ୍ତୁ ଟିକେଟ୍ ପାଉନି। କିନ୍ତୁ ଯେ ପର୍ଯ୍ୟନ୍ତ ସେ ଟିଟି ତାଙ୍କର କ'ଣ କରୁଛି, ଟିକେଟ୍ ନ ଦେଖୁଛି, ସେ କେବେ ବିଶ୍ୱାସ କରିବ କି? ସେ ବିଶ୍ୱାସ କରିଲା ନାହିଁ। ଏଣେ ଯେତିକି ବିଳମ୍ବ ହେଉଥାଏ, ପାଖରେ ବସିଥିବା ଯାତ୍ରୀମାନେ ତାଙ୍କ ଆଡ଼କୁ ସେତିକି ଆଡ଼େଇ ଆଡ଼େଇ ଅନଉଥାନ୍ତି। ଜଣେ ଯଦି ଲୋକ କ'ଣ କରିବ, ତା ଟିକେଟ୍ ଦେଖେଇ ପାରୁନଥିବ, ଆମ ପାଖରେ ଥିବା ଲୋକ ଗୁଡ଼ିକ ନିଶ୍ଚୟ ଅନେଇବେ ନା ନାହିଁ ଆମ ଆଡ଼କୁ? ତେଣୁକରି ତାଙ୍କ ପାଖରେ ଥିବା ଯାତ୍ରୀମାନେ କ'ଣ କରୁଥାନ୍ତି? ତାଙ୍କ ଆଡ଼କୁ ଅନଉଥାନ୍ତି, ସତେ ଯେପରି ସେ ବାହାନା କରୁଛନ୍ତି। ଲୋକ କ'ଣ ଭାବୁଥିବେ, ଇଏ ସତରେ ଟିକେଟ୍ କାଟୁନି, ଖାଲିରେ ଯାଉଛି, କିନ୍ତୁ ମିଛଟାରେ ଗୋଟେ ବାହାନା କରୁଛି ମୁଁ ଟିକେଟ୍ କାଟିଛି ବୋଲିକି। ତାଙ୍କୁ ଅପରାଧୀ ଭଳି ଲାଗିଲା। ସେ ଲୋକକୁ କ'ଣ ଲାଗିଲା ନା, ଅପରାଧୀ ଭଳି ଲାଗିଲା ଏବଂ ବଡ଼ ବାଧିଲା। ସେ ବାଧ୍ୟ ହୋଇ ଆଉ ଥରେ ଟିକେଟ୍ କଲେ। ସେ ବାଧ୍ୟ ହୋଇ, ଲୋକମାନେ ଯେମିତି ତାକୁ ବାରମ୍ବାର ଅନେଇଲେ, ଟିଟି ମଧ୍ୟ ବିଶ୍ୱାସ କଲାନି। ସେ ବାଧ୍ୟ ହୋଇ କ'ଣ କଲେ? ଆଉ ଥରେ ପଇସା ଦେଇ କ'ଣ କଲେ? ଟିକେଟ୍ କଲେ। ତା ସାଙ୍ଗକୁ ଜୋରିମାନା ମଧ୍ୟ ଦେଲେ। ତା ସାଙ୍ଗକୁ କ'ଣ କଲେ? ସେ ଜୋରିମାନା ମଧ୍ୟ ଦେଲେ। ସେ ଗାଡ଼ିରୁ ଓହ୍ଲାଇ ଘରକୁ ଆସିଲା ବେଳେ ବାଟରେ ବ୍ୟାଗ୍ ଭିତରୁ ଟିକେଟ୍ ଖଣ୍ଡିକୁ ପାଇଲେ। ସେ ଯେତେବେଳେ ଗାଡ଼ିରୁ ଓହ୍ଲାଇ ଘରକୁ ଆସିଲେ, ସେତେବେଳେ କ'ଣ କଲେ? ବ୍ୟାଗ୍ ଭିତରୁ ତାଙ୍କ ଟିକେଟ୍ଟି ପାଇଲେ। କେଉଁ ଟିକେଟ୍ଟିକୁ? ଆଗରୁ ଯେଉଁ ଟିକେଟ୍ଟି ସେ କାଟିଥିଲେ। ବ୍ୟାଗ୍ ଭିତରେ ଗୋଟିଏ ପକେଟ୍ ଥିଲା। ବ୍ୟାଗ୍ ଭିତରେ କ'ଣ ଥିଲା? ଗୋଟିଏ ପକେଟ୍ ଥିଲା। ସେଥିରେ ଟିକେଟ୍ଟିକୁ ରଖୁ ରଖୁ ତାଙ୍କ ଅଜଣାରେ ତାଙ୍କର ତାହା ଖଣ୍ଡିଏ ଭାଙ୍ଗ ଭିତରେ ରହିଯାଇଥିଲା। ସେଥିରେ ଟିକେଟଟିକୁ ରଖୁ ରଖୁ କ'ଣ ଥିଲା, ତାଙ୍କ ଅଜାଣତରେ, ସେ ଜାଣିପାରିନଥିଲେ, ତାହା ଖଣ୍ଡିଏ ଭାଙ୍ଗ ଭିତରେ ରହିଯାଇଥିଲା। ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ, ଧନହାନି ମଧ୍ୟ ଉଭୟ ସହିବା ପାଇଁ ପଡ଼ିଲା। ସାମାନ୍ୟ ଅଯତ୍ନରୁ, ତାମାନେ ସିଏ ଯଦି ଟିକେଟଟିକୁ ଯତ୍ନରେ କେଉଁଠି ତାଙ୍କ ପକେଟ୍ ଭିତରେ ରଖିଥାନ୍ତେ କି କ'ଣ ଯେଉଁଠି ତାହେଲେ ସାଙ୍ଗେ ସାଙ୍ଗେ ପାଇବା ଭଳିଆ ଜାଗାରେ ପାଇ ରଖିଥାନ୍ତେ, ତାହେଲେ ସେ କ'ଣ ହେଇଥାନ୍ତା? ତାହେଲେ ତାଙ୍କୁ ଏତେ ଅପମାନ ସହିବା ପାଇଁ ପଡ଼ିନଥାନ୍ତା, ତାଙ୍କୁ ଆଉ ଥରେ ଟିକେଟ୍ କାଟିବା ପାଇଁ ପଡ଼ିନଥାନ୍ତା। ତେଣୁକରି ସେ ତରତର ଭାବରେ ବା ଅଜାଣତରେ ଟିକେଟଟିକୁ ରଖିଦେଇଥିବାରୁ ସେ ଟିକେଟ୍ ପାଇଲେନି, ଯାହାଦ୍ୱାରା କି ସେ ଅପମାନ ସହିଲେ। ତା ସହିତ ମଧ୍ୟ ଆଉ ଥରେ ପଇସା ଦେଇ ଟିକେଟ୍ କଲେ, ଧନହାନି ମଧ୍ୟ ତାଙ୍କର ଘଟିଲା। ଯେଉଁ ଜିନିଷଟି ଯେଉଁ ଜାଗାରେ ରହିବା କଥା, ତାକୁ ଠିକ୍ ସେଇ ଜାଗାରେ ରଖିଲେ ଘରଟି ସଫାସୁତୁରା ରହେ, ସ୍ଥାନଟି ସୁନ୍ଦର ଦିଶେ। ଆଉ କ'ଣ ନା, ଯେଉଁ ଜିନିଷଟି ଯେଉଁଠି ରଖିବା କଥା ସେଇଠି ଯଦି ଆମେ ରଖିବା, ତାହେଲେ ଘରଟି କ'ଣ କରିବ? ଆମର ସୁନ୍ଦର ଦେଖାଯିବ ଆଉ ଘର ମଧ୍ୟ ସଫାସୁତୁରା ରହିବ। ଆମେ ଯଦି ଖେଳନା ଗୁଡ଼ିକ ଆମ ହାତରେ ମା କି ବାପା ଦେଇଛନ୍ତି, ଆମେ କ'ଣ କରିବା? ଘର ସାରା ବିଛାଡ଼ି କରିକି ପକାଇବା, ତାହେଲେ କ'ଣ ଘର ଅପରିଷ୍କାର ଦେଖାଯିବ ଆଉ ଘରେ ମଧ୍ୟ ଆମେ ନିଜେ କେଉଁଠି ଗୋଟେ ବସିବା ପାଇଁ ମଧ୍ୟ ଜାଗା ପାଇବା ନାହିଁ। ତେଣୁକରି ଆମେ ଜିନିଷପତ୍ର କ'ଣ କରିବା? ଯେଉଁ ଜିନିଷଟି ଯେଉଁଠି ରହିବା କଥା। ଆମେ ଯଦି ବହି ଜାଗାରେ ଆମେ ଆଣିକି ଆମ ବ୍ରସ୍ ଗୁଡ଼ିକ ରଖିବା, ସେଇଟା କ'ଣ ସୁନ୍ଦର ଦେଖାଯିବ କି? ତେଣୁକରି ଯେଉଁ ସ୍ଥାନରେ ଯେଉଁ ଜିନିଷ ରଖିଲେ ଘରଟି କ'ଣ ରହିବ? ସଫାସୁତୁରା ରହିବ ଆଉ ସୁନ୍ଦର ମଧ୍ୟ ଦିଶିବ। ଏଭଳି କେତେକ ଜିନିଷ ଅଛି, ଯେଉଁଗୁଡ଼ିକ ଯତ୍ନର ସହିତ ସାଇତି ରଖିଲେ ଭବିଷ୍ୟତରେ ସେଗୁଡ଼ିକ ମୂଲ୍ୟବାନ ସଂଗ୍ରହ ରୂପରେ ବିବେଚିତ ହୋଇଥାଏ। ସେ କହୁଛି, ଆଉ ଏଭଳି କେତେକ ଜିନିଷ ଅଛି, ମୂଲ୍ୟବାନ ଜିନିଷ ଅଛି, ଯାହାର ଯତ୍ନ ରଖିଲେ ଭବିଷ୍ୟତ ସେଗୁଡ଼ିକ ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହୋଇଥାଏ। ସେଗୁଡ଼ିକ କ'ଣ ନା ଡାକ ଟିକେଟ, ପୁରୁଣା ମୁଦ୍ରା, ଶଙ୍ଖ ଓ କଉଡ଼ି ଭଳି ସାମୁଦ୍ରିକ ପଦାର୍ଥ, ପକ୍ଷୀମାନଙ୍କର ପର, ବିଭିନ୍ନ ପ୍ରକାର ଦୁର୍ଲଭ ପଥର ସଂଗ୍ରହ କଲେ ସେଥିରୁ ଅନେକ କଥା ଜାଣିହୁଏ। ଗୁରୁଜୀ କହୁଥିଲେ, ଆମ ରାଜ୍ୟର ଭୁବନେଶ୍ୱରରେ ଗୋଟିଏ ମ୍ୟୁଜିୟମ୍ ବା ସଂଗ୍ରହାଳୟ ଅଛି। ସେଠାରେ ବହୁ ପ୍ରକାର ଜିନିଷ ସଂଗ୍ରହ କରି ସାଇତି ରଖାଯାଇଛି। ପ୍ରତିଦିନ ସେଟାକୁ ବହୁ ଲୋକ ବୁଲି ଦେଖିବାକୁ ଯାଉଛନ୍ତି। ମୁଁ ପୁରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ ତିଆରି କରିଛି। ଚନ୍ଦନ କ'ଣ କହୁଛି ନା, ମୁଁ ଏଇସବୁ ଜିନିଷ ଗୁଡ଼ିକ, ମୂଲ୍ୟବାନ ଜିନିଷ ଗୁଡ଼ିକୁ ସାଇତି ରଖିବା ଉଚିତ। ମୁଁ ପୁରା ଏଇଭଳି କେତେକ ମୂଲ୍ୟବାନ ଜିନିଷ କ'ଣ କରି ସାଇତି ରଖିକି ଆମ ଘରେ ଗୋଟେ ସଂଗ୍ରହାଳୟ ତିଆରି କରିଛି। ଆମେ ଆଜି ଏତିକି ବୁଝିବା, ପରବର୍ତ୍ତୀ କ୍ଲାସରେ ଆଉ କିଛି ବୁଝିବା। ଆଜି ଏତିକି ରହିବା। ଧନ୍ୟବାଦ ପିଲାମାନେ।